ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ଏଠି ଧୈର୍ଯ୍ୟର ସହିତ ବସିଥିବା
ଭଲ ଗୀତଟିଏ ଏବଂ ଏ ଗୀତକୁ ଉତ୍ସର୍ଗ କରାଯାଇଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଯେଉଁଦିନ ସେ ଓଡ଼ିଶାକୁ ଆସୁଛନ୍ତି, ଏ ଗୀତଟି ମଧ୍ୟ ରିଲିଜ୍ ହେଇଛି ସମସ୍ତଙ୍କ ଗହଣରେ। ଏବଂ ସେ ଗୀତ ରିଲିଜ୍ ସାଙ୍ଗରେ ମୋହିତ ଫାଉଣ୍ଡେସନ୍ ତରଫରୁ ଯେଉଁ ହୁଣ୍ଡି କାର୍ଯ୍ୟକ୍ରମ, କଳ୍ପନା ଛକରେ ଗୋଟେ ହୁଣ୍ଡିରୁ ରଖାଯାଇଛି, ସେ ହୁଣ୍ଡିକୁ ଆଜି ଭଙ୍ଗାଯିବ ଏବଂ ସେ ଭଙ୍ଗା ଯିବା ପରେ ଯେଉଁ ଅର୍ଥକୁ କ୍ୟାନ୍ସର ପୀଡ଼ିତ ଜଣେ ମହିଳା ଆସିଛନ୍ତି, ତାଙ୍କୁ ଦାନ କରାଯିବ। ମହତ କାର୍ଯ୍ୟ ତ ଦୁଇଟାକ ମିଶିଗଲା। ଆଉ ଏଇ ମାଟିକୁ ଯେଉଁ ନମସ୍କାର, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯେଉଁ ଗୀତଟି ଲେଖିଛନ୍ତି ମୁନୁ ପାଗଳ, ଚମତ୍କାର କରିଛନ୍ତି। ଆଉ ଗୀତ ବି ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ, ଭଲ ଲାଗୁଛି। ଏବଂ ଓଡ଼ିଶା ମାଟିକୁ, ମାଟି ଛଡ଼ା ଆମର ଜୀବନ ନାହିଁ। ଯଦି ଆମେ ଓଡ଼ିଶାକୁ ଆମେ ନ ଭଲ ପାଇବା, ଆମ ମାଆକୁ ନ ଭଲ ପାଇବା, ତାହେଲେ ଆମେ ଜୀବନରେ କିଛି କରିପାରିବାନି।
ପ୍ରଦ୍ୟୁମ୍ନ ଭାଇନାଙ୍କର ମଧ୍ୟ ଗୋଟେ ବଡ଼ ବଡ଼ ଫ୍ୟାନ୍। ସେ ଯୋଉ ସଂସ୍କୃତି ବିଷୟରେ ଯୁକ୍ତି କରନ୍ତି, ଯୋଉ ଟାଇପ ଏବେ ଚାଲିଛି, ଆମ ହିନ୍ଦୁ ସଂସ୍କୃତି ନଷ୍ଟ କରିବା ପାଇଁ ଯୋଉମାନେ ବାହାର ଦେଶରୁ ପଇସା କି ଖ୍ରୀଷ୍ଟିଆନଙ୍କୁ ପଇସା ଆଣିକି ଆମ ହିନ୍ଦୁ ସଂସ୍କୃତି ନଷ୍ଟ କରିବାକୁ ଚାଲିଛନ୍ତି, ଆମେ ତ ଆଇନ ଉଦ୍ଧାର ଆମେ କିଛି କରିପାରିବାନି, କିନ୍ତୁ ତାଙ୍କୁ ଏ ଓଡ଼ିଶାରୁ ହଟିବା ପାଇଁ ମନେ ମନେ ଚେଷ୍ଟା କରିବା, ଜଗନ୍ନାଥ ଡାକିବା।
ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ଏଠି ଧୈର୍ଯ୍ୟର ସହିତ ବସିଥିବା ସମସ୍ତଙ୍କୁ ମୁଁ ମଧ୍ୟ ସାଦର ପ୍ରଣାମ ଜଣାଉଛି। ବାବୁ ଭାଇଙ୍କ ବିଷୟରେ ଏଠି ଯାହା ସବୁ କହିଗଲେ ଏବଂ ବାବୁ ଭାଇ
ଭଲ ଗୀତଟିଏ ଏବଂ ଏ ଗୀତକୁ ଉତ୍ସର୍ଗ କରାଯାଇଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଯେଉଁଦିନ ସେ ଓଡ଼ିଶାକୁ ଆସୁଛନ୍ତି, ଏ ଗୀତଟି ମଧ୍ୟ ରିଲିଜ୍ ହେଇଛି ସମସ୍ତଙ୍କ ଗହଣରେ। ଏବଂ ସେ ଗୀତ ରିଲିଜ୍ ସାଙ୍ଗରେ ମୋହିତ ଫାଉଣ୍ଡେସନ୍ ତରଫରୁ ଯେଉଁ ହୁଣ୍ଡି କାର୍ଯ୍ୟକ୍ରମ, କଳ୍ପନା ଛକରେ ଗୋଟେ ହୁଣ୍ଡିରୁ ରଖାଯାଇଛି, ସେ ହୁଣ୍ଡିକୁ ଆଜି ଭଙ୍ଗାଯିବ ଏବଂ ସେ ଭଙ୍ଗା ଯିବା ପରେ ଯେଉଁ ଅର୍ଥକୁ କ୍ୟାନ୍ସର ପୀଡ଼ିତ ଜଣେ ମହିଳା ଆସିଛନ୍ତି, ତାଙ୍କୁ ଦାନ କରାଯିବ। ମହତ କାର୍ଯ୍ୟ ତ ଦୁଇଟାକ ମିଶିଗଲା। ଆଉ ଏଇ ମାଟିକୁ ଯେଉଁ ନମସ୍କାର, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯେଉଁ ଗୀତଟି ଲେଖିଛନ୍ତି ମୁନୁ ପାଗଳ, ଚମତ୍କାର କରିଛନ୍ତି। ଆଉ ଗୀତ ବି ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ, ଭଲ ଲାଗୁଛି। ଏବଂ ଓଡ଼ିଶା ମାଟିକୁ, ମାଟି ଛଡ଼ା ଆମର ଜୀବନ ନାହିଁ। ଯଦି ଆମେ ଓଡ଼ିଶାକୁ ଆମେ ନ ଭଲ ପାଇବା, ଆମ ମାଆକୁ ନ ଭଲ ପାଇବା, ତାହେଲେ ଆମେ ଜୀବନରେ କିଛି କରିପାରିବାନି।